ମୀରା ପ୍ରଥମ ସର୍ଭିସିଂରେ ଫେଲ୍ ମାରିଗଲା। ଏ ଭଗବାନ!
ସାଧା ପାନ ଖାଇଛେ ନା। ତ ଚାଲ ଭାଇ ଭଉଣୀ ଦି ଜଣ ଚାଲ ଏବେ। ଏ ରିସ୍କି।
ବର୍ଷା ଏତେ ଜୋରସେ ବର୍ତ୍ତମାନ ଗାଜୁଛି ଯେ ପ୍ରବଳ ଜୋରସେ ଗାଜିଲାଣି ଆମେ।
ତ ଏଠି ଚାଟ୍ ଦୋକାନର ଆମେ ଖାଇବା ବର୍ତ୍ତମାନ। ଭାଇ ଭଉଣୀ ଆଗୁତିରେ ଆସି ପହଞ୍ଚିଗଲ ନା, ଡାକିଲନି ଟିକେ। ରାଧେ ରାଧେ ଫ୍ରେଣ୍ଡସ୍। ତ ଆଜି ଆମେ ତିନି ଜଣ ଭାଇ, ଭାଉଜ ଆଉ ମୋ ଗେହ୍ଲି ନଣନ୍ଦ, ତ ଆଜି କୁପାରୀ ପାର୍କ ଯିବାର ଅଛି। ତ ଆମେ ଯାଉଛୁ ଏବେ। ତ ଲିଟିଙ୍କୁ ଦେଖନ୍ତୁ, ଲିଟ୍ଟୀ ଏବେ ମଝିରେ ବସି ଚଷମା ନାହିଁ ହେଇଛନ୍ତି।
ମୋ ଭଉଣୀ ପୁରା ଚଷମା ନାଇକିରି ହିରୋଇନ ହେଇଯାଇଛି ପୁରା।
ତ ମୁଁ ବି ନାହିଁ ହେଇଛି, ଭାଉଜ ନାଇଛନ୍ତି ମାନେ ମୁଁ ବି ନାଇବି। ତ ଚାଲ ଯାଇକି କୁପାରୀ ପାର୍କ ବୁଲିକି ପଳେଇ ଆସିବା ଆଜି। ଚାଲ, ଏଇ ବାଟେ ହିଁ କୁପାରୀ ପାର୍କକୁ ଯାଆନ୍ତି। ତ ଆମେ ବର୍ତ୍ତମାନ ପହଞ୍ଚି ଗଲେଣି। ତ ଏବେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲେ କୁପାରୀ ପାର୍କ। ତ ଚାଲନ୍ତୁ ଯିବା। ଗାଡ଼ିଟା ଏଇଟା। ତ ଇଏ ହେଉଛି ଲିଟ୍ଟୀ। ଲିଟିଙ୍କୁ ଦେଖ। ଲିଟ୍ଟୀ, ଏଆଡ଼େ ଟିକେ ଅନେଇଦେଲ। ଇସ୍, ପୁରା ହିରୋଇନ୍। ବର୍ତ୍ତମାନ ଏଇଟା ହେଉଛି ଗେଟ୍ଟା, ଆଉ ଆମେ ଏଇ ବାଟେ ହିଁ ଯିବା। ଭାଇ ଭଉଣୀ ମୋତେ ଛାଡ଼ି ଦେଇକି ଆଗର ଚାଲିଛନ୍ତି।
This is Kupari Park. ଏଇଠି ଆଉ ଭଉଣୀ।
ତ ଏଇଟା କୁପାରୀ ପାର୍କ।
ଭଉଣୀ ବର୍ତ୍ତମାନ ହବ ତା ଡେଣା ଲାଗିଗଲା, ଡେଣା ଲାଗିଗଲା, ଡେଣା ଲାଗିଗଲା।
ଆରେ ବାह, ଠିକ ଅଛି, ପୁରା ଡେଣା, ପୁରା କୁଇନ୍ଟା। ଆଉ ଆସ, ଚାଲ। ତ ଚାଲନ୍ତୁ ବୁଲାବୁଲି କରିଦେଇ ଆସିବା।
Follow me, cameraman.
ହଁ, ଚାଲ। ତ ଏଇଟା ହେଉଛି ପୁରା ପୋଖରୀଟା। ପୋଖରୀଟା ଭିତରେ ଏଇଟା ଦେଖିପାରୁଥିବେ ଗୋଟେ ଶଙ୍ଖଟେ ଅଛି। ଏଥିରେ ଫୁଲ୍ ପାଣି ହେଇଯାଏ ଏଇଟା, ସେତେବେଳେ ସୁନ୍ଦର ଲାଗେ। ଏଇଟା ପାଣି ଟିକେ ଶୁଖିଗଲାଣି, ସେଥିପାଇଁ ଏତେ ପାଣି ନାହିଁ। ଏଇ ସବୁ ଫୁଲ ଗଛ ଗୁଡ଼ାକ ବଢ଼ିଆ ଦେଖାଯାଉଛି।
ଜାଗାରେ ବସନ୍ତି, ଆମେ ସେଇ ଜାଗାରେ ଗୋଡ଼ ରଖିଛେ। ଆଉ ମୋ ଭଉଣୀ ବି ଏଠି ବସିଲା। ମୋ ଭଉଣୀ ଉଠିଲା ମାନେ ମୁଁ ଉଠିବି।
ଆମେ ଜାଣିଛୁ।
ମୋ ଭଉଣୀ ଆଜି ତାର ପିନ୍ଧିଛି, ତାର ଜର୍ମାନୀରୁ ମଗେଇଛି ଏଇ ଜୁତାଟା ହେଲା। ତାର ବଟରଫ୍ଲାଏ ସବୁ ଲାଗିଛି, ଦିଟା ଚାରିଟା ଲାଗିଛି ବଟରଫ୍ଲାଏ। ଆଉ ଏଇ ପର୍ସଟା ସେ ଆଣିଛି ତା ଭାଇ ଦୋକାନରୁ କିଣିଛି ହେଲା। ଏ ସାର୍ଟଟା କିଣିଛି ବମ୍ବେରୁ। ଏଇଟା କିଣିଛି ମାଦ୍ରାସରୁ। ଆଉ ଏଇ ଚଷମାଟା କିଣିଛି କସ୍ବା ହାଟରୁ। କଣ ଏଇଟା କସ୍ବା ହାଟରୁ ହିଁ କିଣା ହେଇଛି। ଆଉ ଏଇଟା ମୋ ଭଉଣୀର ମଙ୍ଗଳସୂତ୍ର। ଏଇଟା ସେ ତାର ମଙ୍ଗଳସୂତ୍ର ପକେଇଛି। ଆଉ ଓଠର ଲଗେଇଛି, ରକ୍ତ ଲଗେଇଛି। କୁକୁର, ଏ ଯୋଉ କୁକୁର ଗୋଟେ ମରିଯାଇଥିଲା ବାଟରେ, ତା ରକ୍ତ ଗୋଟେ ଲଗେଇଛି। ଆଖିରେ ଲଗେଇଛି ମୋ ଗାଡ଼ିର ଯୋଉ ସାଇଲେନ୍ସର ଯୋଉ ଲାଗେ ନା, ଯୋଉ ଗାଡ଼ି ଧୂଆଁ ଯୋଉ ବାହାରେ, ସେ ଗାଡ଼ି ଧୂଆଁ ଟିକେ କଳା ଲଗେଇ ଦେଇଛି ହେଲା। ଆଉ କଣ, ଆଉ ଛାଞ୍ଚୁଣି ଟିକେ ମାରିଦେଇଛି ଆଇବ୍ରୋର। ମୁଁ ପାନ ଖାଇଛି ଆଜି ଟିକେ, ଭାଉଜ ଖାଇଦେଲା ଯେ ମୁଁ ଖାଇଦେଲି, ବୁଝିପାରିଲ?
ଆମେ ତ ସାଧା ପାନ ଖାଇଛେ ନା। ତ ଚାଲ ଭାଇ ଭଉଣୀ ଦି ଜଣ ଚାଲ ଏବେ। ଏ କିସୁ ବି ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ପାର୍କ, ଏଇଟା ପରିଷ୍କାର ହେଇଯାଏ, ପରିଷ୍କାର ହେଇଯାଇଥିଲା, କିନ୍ତୁ ଏବେ ଟିକେ ନୁଙ୍ଗୁରା ମୁଙ୍ଗୁରା ହେଇଯାଇଛି।
ଗଭର୍ଣ୍ଣମେଣ୍ଟକୁ କହିତେ ହବ ଯେ ଅଂଶନବାରୀ ପୋଷାକ ଲୁଗା ଦୋକାନୀ, ସେ କହିଛି ଯେ ଜାଗାଟା ଟିକେ ସଫାସୁତୁରା କରିଦିଅ, ବହୁତ ଅଡୁଆ ହେଇଯାଉଛି। ଆଉ ଆମ ଭଳି କିଛି କପୁଲ ଆସିବାର ବହୁତ ଅପରିଚନିୟର ମାନେ ଶିକାର ହଉଛି। ଆଉ ଏଠି ଦେଖନ୍ତୁ, ପାଣି ବି ବାହାରୁନି। ଏ ଟାଇପ୍ର ପାଣି ନଥିବ ବୋଧେ। ଏ ଦେଖନ୍ତୁ ସାର୍, ପାଣି ବି ନାହିଁ, ପାଣି ଖତମ, ପାଣି ବି ନାହିଁ। ଏଠି କୂଅ ପୋଖରୀ ଅଛି, ଯେତେ ପାଣି ପିଇବା କଥା ପିଇ ପାରିବେ।
ସେଇଥିପାଇଁ ସେଟାର ପାଣି ବାହାରିଲାନି ହେଲା। ତ ଏଇ ଫୁଲ ଗୁଡ଼ା ହିଁ ମସ୍ତ ଲାଗୁଛି ହେଲା। ଏଇ ଟାଇମ୍ରେ ଫୁଟୁଛି, ମସ୍ତ ଲାଗୁଛି ଫୁଲ ଗୁଡ଼ା। ଛିଡ଼େଇବନି, ଛିଡ଼େଇବନି। ଏ ମା, ଛିଡ଼େଇ ଦେଲ। Thank you. ଚାଲ।
ମୋ ଭଉଣୀ ବି।
ଇ ମୋ ଫୁଲ ତାଙ୍କୁ ଦିଅ ଗୋଟେ।
ମୋ ଭଉଣୀ ବି ଗୋଟେ ନବ। ଏଇଟା ମୋ ଭଉଣୀର, ଏଇଟା ମୋ ଭଉଣୀର। ଏଇଟାର ଇ ହିଁ କହିଲାଣି ସେ।
ଭାଉଜଙ୍କୁ ଦେଲ, ଭଉଣୀକୁ ଦବନି ନା?
ଏଇଟା ଦେଖ, ପୁରା ଚକାଚକ ଫୁଲ ଗୋଟେ ଧଇଲା ମୋ ଭଉଣୀ।
ଚାଲ। ତ ଭାଇ ଭଉଣୀ ଦି ଜଣ ଚାଲ। ଭାଇ ଭଉଣୀ, ଭଉଣୀ ଭାଇ ଆଉ ହଁ, ଭାଇ ଭଉଣୀ ଦି ଜଣ ଚାଲ। ତ ଏଇଠି ଗୋଟେ ଫଟୋ ଉଠେଇବା କି?
I love Kupari.
ହୁଁ, ଏଇଠି ଉଠେଇବା କି?
ଇଏ ଆମର ଗୋଟେ କାନର ଗେଞ୍ଜି ପକେଇଲାଣି ତାର ତା ମନ୍ଦ ତରି ଭଳିଆ। ଆମ ଗାଁରେ ଗୋଟେ ଆସେ, ଗୋଟେ ସ୍ତ୍ରୀ ଲୋକ ମାଗିବା ପାଇଁ, ଚାଉଳ ଫାଉଳ ମାଗିତେ ଆସେ।
ଫଟୋ ଉଠାଅ।
ତାରି ଭଳିଆ ଗୋଟେ ଲଗେଇ ହେଇଛି, ଗୋଟେ ମୁଣ୍ଡରେ ଏଠି ଲଗେଇ ହେଇଛି। ମୋ ଭଉଣୀ ବି ଗୋଟେ କାନର ଫୁଲି ହେଇଛି, ସିଏ ବି ଗୋଟେ ମନ୍ଦ ତରି ଲୁଚି ଅଛି, ତାକୁ ଦେଖନ୍ତୁ। ମୋ।
ଇଏ ମୋର ମନ୍ଦସ୍ତରୀ ସ୍ତ୍ରୀ, ଇଏ ହେଉଛି ମୋ ମନ୍ଦତରୀ ଭଉଣୀ। ଦେଖ, ଏ ଦି ଜଣ ଯାକ ମନ୍ଦତରୀ ଆସୁଛନ୍ତି। ଆ ମନ୍ଦତରୀ।
ତ ବର୍ତ୍ତମାନ ଆଉ ଲିଟ୍ଟୀ ବର୍ତ୍ତମାନ ସହି ପାରିଲେନି ହେଲା।
ଆଉ ଦି ଚାରିଟା ଫୁଲ ଆଣି ଲଗା। ଦେଖ, ତା ଭାଉଜ ଲଗେଇଲା ବୋଲି ମତେ ତା ଭାଇକି ସେ ସଜଉଛି। ଭଉଣୀ, ଆଉ ଦି ଚାରିଟା ଫୁଲ ଆଣି ଲଗା ମୋ କାନରେ।
ତ ଲିଟ୍ଟୀ ବର୍ତ୍ତମାନ ସହି ପାରିଲେନି, ଭାଉଜଙ୍କର ଲଗା ହେଇଛି ମାନେ ମୁଁ ଭାଇଙ୍କର ଲଗେଇବି ହେଲା।
ଲଗା।
ତ ଆଜି ଲଗଉଛନ୍ତି। ଓ, କୋଉଠି ଥିଲ?
ଏଇ ହେଲା।
ୱାଓ।
ମୋ ଭଉଣୀ ତା ପକେଟରେ କେଠି ଗୋଟେ ତା ଫୁଲ ଲଗେଇଛି ହେଲା। ମୋ ଭଉଣୀ ତାର ଏଇ ସାଇଡରେ ଲଗେଇବ ତାର।
ହଉ, ଲଗେଇ ଦିଅ। କୋଉ ସାଇଡ୍ର?
ମାନେ ଏଟା ହଉଛି ତାର BSNL antenna, BSNL ଆଣ୍ଟିନାର।
ଜଟର ଏତେ ଖରାପ କରନା।
ରହିଥା ନା, ତାର ଏଇଠି ଗୋଟେ ସିଏ ଆମେ ସବୁ କାନରେ ଲଗେଇବା, ଇଏ ବି ଗୋଟେ କାନରେ ଲଗେଇବା ମୋ ଭଉଣୀ।
ସମସ୍ତଙ୍କର ଗୋଟେ ଗୋଟେ ଫୁଲ, ତମର ଦିଟା ଫୁଲ।
ଦିଟା ଫୁଲ।
ମୋ ଫୁଲ ଗଳି ପଇଲା। ତ ଏବେ ଚାଲ ଟିକେ ଏନ୍ଜୟ କରିବା, ତାପରେ ଘରକୁ ଯିବା ହେଲା। ଚାଲ। କ'ଣଟା ଲିଟ୍ଟୀ ପକେଟରେ ରଖିଥିଲ?
ଦେ, ମତେ ଦେ ଏବେ ତୁ।
ତ ଆସ ଆସ, ଫଲୋ କର ମତେ, ଫଲୋ।
ଟିକେ ଥାଉ, ତୁ ତ ମତେ ଯାହା ଲାଗୁଛି ପାର୍କଟା ହିଁ ତୁ ନଣ୍ଡା କରିଦେବୁ।
ପାର୍କର ଯେତିକି ଫୁଲ ମତେ ଲାଗୁଛି ସବୁ ନଣ୍ଡା କରିଦେବେ ଲିଟ୍ଟୀ। ଆଉ ହଉଛି ଫୁଲ ହିଁ ନେଇ ନେଇ ପକେଟରେ ଯିବେ। ଆଉ ଚାଟ୍ କେତେବେଳେ ଖାଇବ? ଚାଟ୍ ବି ପକେଟରେ ନାଇଦବ। ଚାଲ।
ଆମେ ଦି ଭଉଣୀ ଚାଲୁଛୁ, ତୁ ଏକା ଚାଲ ତୋର।
ଜୀବନ ସାରା ତ ମୋ ସାଙ୍ଗରେ ରହିବ, ଏକା କ'ଣ?
ମୋ ଭଉଣୀ କି ତ ମୁଁ ବାହାଘର କରିଦେମି, ମୋ ଭଉଣୀ ମୋ ଘରେ ହିଁ ରହିବ। ମୋ ଭଉଣୀ କ'ଣ ଛାଡ଼ିବ ନା କ'ଣ?
ମୁଁ କ'ଣ ମନା କଲି?
ତୁ ଭଉଣୀ ଯିବୁ ନହେଲେ ବାହା ହେଇକି? ବାହା ହେଇକି ତୁ ପଳେଇବୁ ନା, ଶ୍ୱଶୁର ଘରୁ ଯିବୁନି ତୁ? ତୁ ଶ୍ୱଶୁର ଘରୁ ଯିବୁନି, ଏଇଠି ରହିବୁ, ହେଲା।
ନା, ଆମର ଲିଟ୍ଟୀଙ୍କୁ ବାହାଘର କରିବାନି, ଆମର ଏଇଠି ରଖିବା ତାଙ୍କୁ।
ମୋ ଭଉଣୀ ସେ ଶ୍ୱଶୁର ଘରୁ ଯିବନି, ମୋ ପାଖରେ ରହିବ।
ହଉ, ଚାଲ। ତ ଫ୍ରେଣ୍ଡସ୍, ଆମେ ଦିଟା ରିଲ୍ସ କରିଦେବା।
ଫିଲ୍ମ ସେ ରିଲ୍ ଫିଲ୍ମ କରେନି।
ରିଲ୍ସ ରିଲ୍ସ ତ ୟାଙ୍କ ଡିକ୍ସନାରୀର ନାହିଁ ଯେ ଗୋଟେ ରିଲ୍ସ ୱାର୍ଡ।
ଛପରିଙ୍କ ଭଳିଆ। ଏଇ ଘରଟାରେ ବସିବା, ଏ କୁଞ୍ଜବନର ବସିବା।
ହଉ ଚାଲ, ଏଇଠି ସବୁ।
ଏଇ କୁଞ୍ଜବନ ନାହିଁ, ସେ ଆର କୁଞ୍ଜବନର ବସିବା।
ହଉ ଠିକ୍ ଅଛି, ଚାଲ। ଏଇଠି ଟିକେ ଫ୍ରି ମିଳିଥାନ୍ତା, କାହିଁକିନା ଏଠି ଲୋକ ବାକ ଏତେ କେହି ନାହାନ୍ତି।
କାହିଁକି ଲୋକ ଏଠି ତ ଆଜି ଟୋଟାଲି କେହି ନାହାନ୍ତି, ଫ୍ରି କ'ଣ ମିଳିବ କ'ଣ କି ଆଉ?
ଏଠି ତ ଲୋକ ବାକ ଯାଉଛନ୍ତି। ହଉ ଠିକ୍ ଅଛି, ତ ଆମର ଏଇ କୁଞ୍ଜବନଟାକୁ ଯିବା ହେଲା।
ଏଇ କୁଞ୍ଜବନରେ ବର୍ତ୍ତମାନ ଗୋଟେ ଅଛି କୁଞ୍ଜବନରେ କଦମ୍ବ ଗଛ ରହିବା କଥା, କିନ୍ତୁ ରହିଛି ଏଟା କ'ଣ ବେ?
କୋଉଠି? ଗଣ୍ଡା।
ବଟ ବୃକ୍ଷ ନା ଏଟା କ'ଣ ନା ଓସ୍ତ ଗଛ ଗୋଟେ ରହିଛି।
ଉସ୍ତ ଗଛ। ହଁ।
ସେଇ କୁଞ୍ଜବନକୁ ବର୍ତ୍ତମାନ ଯିବା। ସେ କୁଞ୍ଜବନରେ ସମସ୍ତେ ହାତ ଷ୍ଟିକର ମାରି ଦେଇଛନ୍ତି, ସବୁ କାଦୁଅ ହେଇକିରି ହାତ ଷ୍ଟିକର ମାରି ଦେଇଛନ୍ତି।
ତ ଚାଲନ୍ତୁ ଯିବା। ତ ଏଠି ବୋଧେ କିଛିଟା ପିଲା ଖେଳୁଛନ୍ତି, ତାଙ୍କର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆମେ ଟିକେ ମାଗିବା, ଚାଲ, ଦେବେ ଆମକୁ ଖେଳିବା ପାଇଁ। ଚାଲ। ତ ଫ୍ରେଣ୍ଡସ୍, ଏଠି କେତେଟା ଖେଳୁଛନ୍ତି, ଚାଲ।
ଆମ କୁଞ୍ଜବନରେ ବର୍ତ୍ତମାନ କିଏ ଗୋଟେ ମଦ ପିଇ ଦେଇକି ତା ଗାମୁଛା ଛାଡ଼ି ଦେଇକିରି ପଳେଇଛି।
କୋଉଠି ଛୁଆ? ହେଠି ଛୁଆ ଦୁଇଟା ଖେଳୁଛନ୍ତି। ତ ଚାଲ, ଆମେ ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେବା। Badminton, badminton, badminton.
ତୁ ଆମକୁ ଖେଳିବ ନା? ଆମେ ଖେଳିବ ନା ଏବେ?
ଆମକୁ ଟିକେ ଖେଳାଅ। ଚାଲ ଲିଟ୍ଟୀ, ଚାଲ। ତ ଏଠି ଦି ଜଣ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି।
ମୀରା ବର୍ତ୍ତମାନ ଗଲା, ସେ ଖେଳିବ ବ୍ୟାଡ଼ମିଣ୍ଟନଟା, ସେ ଖେଳିବ ସେ ଛୁଆ ସହିତ। ଏ ଦୁଇ ଜଣ ଖେଳୁଥିଲେ, ୟା ପାଖରୁ ଇଏ ରଖିଲା। ପ୍ଲେୟାର ବର୍ତ୍ତମାନ ଚେଞ୍ଜ ହେଇଗଲେ, ଆଉ ଜଣେ ପ୍ଲେୟାର। ଚାଲ। ମୀରା ପ୍ରଥମ ସର୍ଭିସିଂରେ ଫେଲ୍ ମାରିଗଲା। ଏ ଭଗବାନ, ତୁ ବ୍ୟାଡ଼ମିଣ୍ଟନ ତୁ ଖେଳିଲା, ବ୍ୟାଡ଼ମିଣ୍ଟନ ତତେ ଖେଳୁ। ଆଉଟ୍। ମୁଁ ଗୋଟେ ଖେଳିବି, ଛୁଆ ପୁରା ସବୁ ଗେମ୍ ଦେଇକି ଯିବି। ୟେସ୍, ତୁ ପାରିବୁନି, ଏବେ ମୁଁ ଯାଉଛି ଖେଳିବା ପାଇଁ। ମୀରା ଖେଳି ଖେଳି ଗୋଟେ ପ୍ଲେୟାରକୁ ଥକେଇ ଦେଲା। ଆଉ ଜଣେ ନୂଆ ପ୍ଲେୟାର ବର୍ତ୍ତମାନ ଆସିଲେ ଏଥର। ଆଉ ନା, ଆଚ୍ଛା, ସର୍ଭିସିଂ ଭୁଲ କରିଦେଉଛି ମୀରା। ଆଉ ହଉ, ତୁ ନିଜେ ନ ମାରି ପାଇଁ ପବନ ଦୋଷ।
ତ ମୋ ପାଳି ସରିଗଲା ଏବେ ଏଙ୍କର। ଏ ମତେ ତ କହୁଥିଲ, ନିଜେ କେମିତି ପକେଇ ଦଉଛ? ଏ ହେଇଗଲା। ତ ବର୍ତ୍ତମାନ ହେଲାନି, ହେଲାନି, ହାରିଗଲ, ହାରିଗଲ। ମତେ କହୁଥିଲ କ'ଣ? ତ ଦି ଜଣ ଯାକ ଫେଲ, ଦି ଜଣ। ହଁ, ଏଥର ଟିକେ ହେଲା ଯାକି। ହେଲାନି, ହେଲାନି, ପଡ଼ିବ ଦେଖିକି। ମାରିକି ବର୍ତ୍ତମାନ ଆରପଟିକି ପକେଇଦେଲେ।
ତ ସେଇ ଛୁଆ ଯାଇଛନ୍ତି ଆଣିବା ପାଇଁ, ତ ନେଇକି ଆସ। ହଁ, ତ ହେଉଛି ଆଣିକି ବର୍ତ୍ତମାନ ଖେଳିଲେ ଏବେ। ଏମିତି ମାଡ଼ ମାରୁଛ ନା ହାରପଟି ପକେଇ ଦଉଛ। ମୋର ବୋରିଂ ହେଇଗଲେଣି ତ ଏକା ଏକା ଯାଉଛନ୍ତି, ଏକା ଏକା। ଲିଟ୍ଟୀ ଖେଳିବ ନା ଲୋ? ଆଁ ଏ ଲିଟ୍ଟୀ, ଖେଳିବ ନା? ନା, ସିଏ ଖେଳିବେନି। ତ ୟା ପରେ ଆମେ ଦୁଇ ଜଣ ଟିକେ ଖେଳିଦେବା ଆଉ।
ଖେଳିକି ବର୍ତ୍ତମାନ ଥକିକି ପଳେଇ ଆଇଲୁ, ବେଶୀ ଆଉ ଖେଳି ହେବନି। ସେ ଛୁଆ ଦୁଇ ଜଣ ଖେଳୁଥିଲେ। ଆଉ ଏଠିକା ବର୍ତ୍ତମାନ ନୁଚି ଚୁର ରଙ୍ଗ ନୁଚି ନୁଚିକା ଚାଲିଛି। ମୋ ଭଉଣୀ ଘୋଡ଼ା ରଙ୍ଗ ଡେଇଁଛି ହେଲା। ଆଉ 2 ଦିନ ପରେ ଆମର ଘୋଡ଼ା ମେଳନ ଆସୁଛି, ଆଉ କିଛି ଦିନ ପରେ ଘୋଡ଼ା ମେଳନ ଅଛି। ସେ ମୋ ଭଉଣୀ ଏବେଠୁ ସେ ଘୋଡ଼ା ନାଚିବା ପାଇଁ ପୁରା ପ୍ରାକ୍ଟିସ୍ ଚଲେଇଛି। ପୁରା ଏନଭାରମେଣ୍ଟଟା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବର୍ତ୍ତମାନ ଦେଖାଯାଉଛି ଏଇ ଏରିଆଟା। ସେ ସାଇଡ଼୍ ଏରିଆଟା ପୁରା ମାନେ ପତ୍ର ଫତ୍ର ପଡ଼ିକି ପୁରା ଅଡ଼ୁଆ ହେଇଯାଇଛି ଏଇ ଜାଗାଟା।
ଲୋକ ବାକ ଆସନ୍ତି ନା ଏଇଠିକି ଲୁଗାପଟା ଧୋଇବା ପାଇଁ।
ଆଉ ଏଠି ଲୁଗାପଟା ଧୁଅନ୍ତି, ଗାଧା ଗୁଧି କରନ୍ତି। ପୋଖରୀଟା ବି ବହୁତ ବଡ଼ ଅଛି। ପୁରା ଶାନ୍ତି ଏ ଜାଗାଟା। ଆଜି କେହି ଲୋକ ନା ଛୁଆ କେହି ନାହାନ୍ତି, ପୁରା ଖାଲି ଅଛି। କାରଣ ବର୍ଷା ଫର୍ଷା ଏଇଖିଣା କିଛି ସମୟ ପୂର୍ବରୁ ଚାଲିଥିଲା, ତ ସେଥିପାଇଁ ବର୍ଷା ଯୋଗୁଁ କାହିଁ କେହି କେହି ଆସିନାହାନ୍ତି। ଆଉ ସନ୍ଧ୍ୟାବେଳେ ହେଲେ ଏଇ ଲାଇଟ୍ ଫାଇଟ୍ ଯେତିକି ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି, ଏଇଟା ସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ମନୋରମ ଏଠି ସୁନ୍ଦର ଦେଖାଯାଏ ରାତି ବେଳେ। ଚାଲନ୍ତୁ, ଏଠି ଆମେ କିଛି ସମୟ ବସିବା, ବସି ବୁସାଇକିରି ତାପରେ ଘରକୁ ଯିବା।
ତ ଆମେ ଯାଇକି ସେଠି ଟିକେ ବସିବା। କ'ଣ କହୁଛନ୍ତି?
ଗୋଟେ କିସ ଗୋଟେ ଗୀତ ଗାଉଥିଲୁ ନା, କୁଞ୍ଜବନ ସୁନ୍ଦରୀ। ତ ଏଇଟା ହଉଛି ତାର କୁଞ୍ଜବନ, ଆମର ଏଇଟା ହଉଛି କୁଞ୍ଜବନ, ଇଏ ବି ତାର କୁଞ୍ଜବନ, ଏଇ ଆଣ୍ଟିନାଟା ତାର।
ତ ଚାଲ, ଭାଇ ଭଉଣୀ ଦୁଇ ଜଣ ଯାଅ, ବସିବ ଯାଅ, ମୁଁ ଏଠି ଟିକେ ବୁଲେ।
କୁଞ୍ଜବନକୁ ଯିବା, ଚାଲନ୍ତୁ ଏଇ କୁଞ୍ଜବନ ଭିତରେ ବସିବା। ଆରେ ବା, କୁଞ୍ଜବନ ଭିତରେ ଏଠି କିଏ କୁଞ୍ଜବନ କରିଦେଇଛି? ଦି ଗୁଡ଼ିଆ ମଣିଷ, ଚାରି ଗୁଡ଼ିଆ ତ ଏବେ କେବେ କରିବନି ଭଲ ଜାଗା ଭିତରେ। ଏ ଦେଖିକି, ମୀରା ଦେଖିକି ଏ ଜିନିଷକୁ ବହୁତ ଖୁସିରେ ଆତ୍ମବିଭୋର ହେଇଯାଉଛି। ମୋ ଭଉଣୀ, ଭଉଣୀ ସେ ଯିବୁ ନା ସେ କୁଞ୍ଜବନରେ ବସିବୁ କି ନାହିଁ କହ? କାହିଁକି ଲୋ, କୁଞ୍ଜବନରେ କାହିଁ ବସିବୁନି? କିଏ ହଗିଛି? କେରେ ହଗିଛନ୍ତି ଟିକେ ବସିକି କହ ନହେଲେ। ହଁ, ତୁ ତ ଯେର ବସିଛୁ, ଗୋଟେ ବୁଢ଼ା ବି ସେର ବସିକି ଉଡ଼ିଯିବ ନା କ'ଣ? ଏଠି ଆମର କିଛି କୁଞ୍ଜବନରେ କିଛି ଗୋପୀ ପୁରା ରହିଛନ୍ତି, ଏଠି ପୁରା ଖେଳୁଛନ୍ତି। ପଚାରେ, ତମ ଘର ଏଇଠି ନା ଝିଅ ସବୁ? ହେଁ, ମୀରା ତାର ସେ ଗୁହକୁ ଦେଖିକି ସେତୁଗାଣ ପାଖରୁ ସେ ହସୁଛି ବସି ବସି। ଫୁଲ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ପାର୍କର ପୁରା ପାଚେରୀ ସାଇଡ଼୍ରେ ସବୁ ଲଗାଯାଇଛି, ପୁରା ରାଉଣ୍ଡ କରିକି ଲଗାଯାଇଛି। ପୁରା ବହୁତ ସୁନ୍ଦର ସୁନ୍ଦର ପୁରା ଗଛ। ମୋ ମାମା ଥରେ ଯାଇଥିଲା କେଉଁଠି, କେନ୍ଦ୍ରାପଡ଼ା ଯାଇଥିଲା, ବାଟରେ ଆସିଲା ବେଳକୁ ଗଭର୍ଣ୍ଣମେଣ୍ଟ ଯେନ ଲଗାଏ ରାସ୍ତା ମଝିରେ, ମାମା ଗୋଟେ ଏରକମ ଗଛ ଉଠେଇକି ଆଣିଥିଲା। ଏଇ ଗଛ ଗୁଡ଼ା ସବୁ ପୁରା ଫୁଲ ଏଟାରେ ଧରିଛି, କିନ୍ତୁ ଆମ ଗଛରେ ଫୁଲ ଧରିନି। ଇଏ ଗୋଟେ ଆମର ଫୁଲ ଚୁରୁଣୀ, ଏଠି ବସିକି ଫୁଲ ଚୋରି କରୁଛି ମୋ ଭଉଣୀ ଲିଟ୍ଟୀ। ଆଉ ଇଏ ଗୋଟେ ହେଉଛି ଗଛ ଚୁରୁଣୀ, ଇଏ ବାହାରିଛି ଗଛ ଚୋରି କରିକି ନେଇକିରି ଯିବ ବୋଲି। ଚାଲନ୍ତୁ ଏବେ ରିଟର୍ନ କରିବା।
ଆମର ବୁଲା ସରିଗଲା ପାର୍କ, ତ ଏବେ ଆମେ ଘରକୁ ଯିବୁ। ତ ଘରୁ ନା ଚାଟ୍ ଦବ ଖାଇବା ପାଇଁ କହିଥିଲ, ଚାଟ୍ ଦବ।
ଏଇଠି ଦେଖ ଭଲ ଜିନିଷ। ତୁ ଯେତେବେଳେ ବୁଲାବୁଲି କରୁଥିଲୁ ମାନେ ସେ ପାର୍କ ଭିତରେ, ଏଠି ଗୋଟେ ହୋଲସେଲରେ ଦଉଥିଲା ନାଡ଼ି। 3 କେଜି ସୁଜନା ନାଡ଼ି କିଣିଛି। ଦେଖା ଏଠିକି କେତେ।
ଏ ମା, ଆମର ବି ଖାଇବା ପାଇଁ କହୁଥିଲେ ମାମା। ତମେ କିଣି ଦେଇଛ?
3 କେଜି ସୁଜନା ନାଡ଼ି ଥିଲା ଆଉ ସଜନା ନାଡ଼ି ଥିଲା। ଏଟା ସୁଜନା ନାଡ଼ି କିଣା ହେଇଛି, ସଜନାଟା କିଣା ହେଇନି।
ହଉ, ଠିକ୍ ଅଛି। ତ ଏବେ ଆମେ ଯାଉଛେ ମାର୍କେଟରୁ ଟିକେ ଖାଇକି ଯିବା ଚାଟ୍। ତ ବର୍ଷା ବି ଜୋରସେ ହେଲାଣି ଟିକେ।
ବର୍ଷା ପକେଇଲାଣି ଟୁପୁ ଟୁପୁ।
ପୋଖରୀଟାକୁ ଟିକେ ଅନାନ୍ତୁ। ତ ଚାଲ, ଉପାରି ପାର୍କରୁ ବାହାରିକି ଆସିଲା ପରେ ଇଆଡ଼େ ଟିକେ ପଳେଇଲେ, କାହିଁକି ନା ଟିକେ ହେଉଛି ଅଛି ଶୂନ୍ୟ ମଣ୍ଡପ।
ଅମ୍ବିକା, ଅମ୍ବିକା।
ଅମ୍ବିକା ଶୂନ୍ୟ ମଣ୍ଡପ ଅଛି।
ମନ୍ଦିର ବି ଅଛି। ଶୂନ୍ୟ ମଣ୍ଡପକୁ ଆମେ ବର୍ତ୍ତମାନ ଯିବା।
ଚାଲ ଟିକେ।
ବଡ଼ ଜୋର ପକେଇଲା।
ବର୍ଷାଟା ବି।
ଆବେ ଏଇ ଜଷ୍ଟ ଏଇ ପହଞ୍ଚିଲେ, ଏଠି ଶୂନ୍ୟ ମଣ୍ଡପ ପାଖରେ ପହଞ୍ଚିଲେ, ବର୍ଷାଟା ଜୋରସେ ଗାଜିଲା।
ସେଇଟା ହେଉଛି ଭଗବାନଙ୍କ କୃପା। ତ ଚାଲ ଯିବା, ବୁଲି ଆସିବା।
ବଡ଼ ଜୋର ପକେଇଲା ବେ।
ମୁଁ ତ ଓହ୍ଲେଇ ପଇଲି, ଏବେ ଦେଖିବେ କେମିତି ତାଙ୍କ ଭଉଣୀ ଓହ୍ଲେଇବେ ହେଲା।
ଭଉଣୀର ଓହ୍ଲେଇବା ଷ୍ଟାଇଲଟା ଦେଖ।
ହଁ।
ଆଉ ଉପର ପଛରେ ତୁ ବଡ଼ି ପଛରେ ବୁଢ଼ାଟା।
ୱାଓ, ହଉ ଠିକ୍ ଅଛି। ବର୍ଷାଟା ଜୋରସେ
କହିବୁ ଜଲ୍ଦି ଯା, ଓଦା ହେଇଯିବା ନହେଲେ।
ବର୍ଷାଟା ଜୋରସେ ପକେଇଲା, ସେଥିପାଇଁ ଟିକେ ଜଲ୍ଦି ଯିବା ଆମେ।
ଶୂନ୍ୟ ମଣ୍ଡପରେ ତ ଆମେ ଆସିକିରି ପହଞ୍ଚିଲେ ବର୍ତ୍ତମାନ। ଆଉ ଏଠି ଶୂନ୍ୟ ବାବା ଏଇଠି ଅଛନ୍ତି। ବର୍ଷା ତ ଜୋରସେ ହେଉଛି, ଆମେ ବୁଲି ପାରିବାନି। ଏଇ କିଛି ଦେଖେଇ ଦେଉଛି, ଏଠି ଶୂନ୍ୟ ବାବାଙ୍କର ମୂର୍ତ୍ତି ଏଇଟା।
ଜୋରସେ ବର୍ଷା ପକେଇଲା, ମୁଁ ଟିକେ ପିଣ୍ଡା ଉପରକୁ ଉଠିଯାଏ, ନହେଲେ ଆମେ ଓଦା ହେଇଯାଏ। ମୋ ଭଉଣୀ ଜଣକ ବର୍ଷା ହେଲେ ଯାର ମୟୂର ନାଚେ ନା, ମୋ ଭଉଣୀ ବସେର ନାଚୁଛି। ଏଠି କିଛି ଲୋକ ଆସି ଶୋଇଛନ୍ତି ପିଣ୍ଡାରେ, ବର୍ଷା ହେଉଛି ବୋଲି ଆସି ଏଇଠି ରହିଛନ୍ତି। ବର୍ଷାଟା ଛାଡ଼ୁ, ଆପଣଙ୍କୁ ଦେଖେଇବି ଶୂନ୍ୟ ମଣ୍ଡପର ଦୃଶ୍ୟଟାକୁ ଦେଖାଯିବ ଆପଣଙ୍କୁ। ବର୍ଷା ଏତେ ଜୋରସେ ବର୍ତ୍ତମାନ ଗାଜୁଛି ଯେ ପ୍ରବଳ ଜୋରସେ ଗାଜିଲାଣି, ଆମେ ଦେଖେଇ ପାରୁନୁ। ଏଇ ଦୂରରୁ ଦେଖନ୍ତୁ, ଏଇ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କ'ଣ ଲେଖା ହେଇଛି ଏଠି? ତୁରଙ୍ଗ ହୁରୁ ନା ହରୁ, ଏଟା କ'ଣ ଲେଖା ହେଇଛି ସବୁ। ମଣ୍ଡପଟା ଗୋଟେ ଏଇଟା। ସେଠି ଯେଉଁ ଆମର ରହିଛି, ସେଟା ହେଉଛି ଆମର କ'ଣ ଗୋଟେ କୁହନ୍ତି, ଏଇଟା ଶକ୍ତି କେନ୍ଦ୍ର ବୋଲି କୁହନ୍ତି ନା କ'ଣ ସେଟା। ଆଉ ଏ ସାଇଡ଼୍ର ତାଙ୍କର ପାଦୁକା ଅଛି ମନ୍ଦିରଟାର, ଶୂନ୍ୟ ବାବାଙ୍କର ପାଦୁକା ତାଙ୍କର ଅଛି ଏଠି। ବର୍ଷାଟା ଛାଡ଼ୁ, ପୁରା ଟୋଟାଲ ବୁଲିବା ଏରିଆଟା। ସେଇଟା ହେଉଛି ମେନ୍ ରୋଡ଼ କୁପା ଖଇରାରୁ, ଏଇ ସାଇଡ଼ରୁ ଖଇରାର ଆସିବା। ଖଇରାର ଆସିବା ପରେ ଏଇଠି ଏଇ ବାଟେ ଆସିଲା ମାନେ କିଛି କୁପାରୀ ପାଖର ଏଇ ଜାଗାଟା ମନ୍ଦିରଟା ପଡ଼ିବ, ଶୂନ୍ୟ ମଣ୍ଡପ। ଛାଡ଼ିଗଲାଣି, ବର୍ତ୍ତମାନ ଏଇ ଯିବା ବୁଲାବୁଲି କରିବା। ଏଠି ଜଣେ ବାବା ଆସିକିରି ଏଠି ସନ୍ଧ୍ୟା ଦେଉଥିଲେ ନା କ'ଣ। ବାବା ମନ୍ଦିର ତ ବୁଲିକି ଆସିଲେ, ସେଠି ଭିଡ଼ିଓ କରିବା ମନା। ଆମେ ଯେତିକି ସମୟ ଠିଆ ହେଇଥିଲେ ସେଠି ଭିଡ଼ିଓ କିଛି କରିଦେଇଥିଲେ। ପାଦୁକା ବି ପାଦୁକା ଦେଲେ, ଯାହାର ଯେଉଁଠି ମାନେ ବେକର କ'ଣ ଗୋଟେ ହେଇଛି, କାହାର ଅଣ୍ଟାର କ'ଣ ହେଇଛି, ଏଠି ପାଦୁକା ସବୁ ପକାଉଥିଲେ ସମସ୍ତଙ୍କ ଦେହର ପ୍ରାୟ। ବୋଧେ ଏଠି କିଛି ପକେଇନେ ସେମିତି କିଛି ଭଲ ହେଇଯାଏ ବୋଧେ, ସେମିତି ଲୋକମାନେ ପକାଉଥିଲେ। ଆମେ ଏଠି ପାଦୁକା ପାଇକି ଆଇଲେ। ଯାହା ଏତେ ଦିନ ପରେ ମୁଁ ଫାଷ୍ଟ ଆସିଛି, ବହୁତ ଥର ଶୂନ୍ୟ ମଣ୍ଡପ ଆସିଛି, କିନ୍ତୁ ଏଇ ପାଦୁକା କେବେ ଖାଇନାହିଁ। ଆଜି ଫାଷ୍ଟ ଟାଇମ୍ ଖାଇକିରି ଗଲେ ଦେଖିବା ବୋଧେ କିଛି ଭଲ ହେବ ଆଉ। ହଉ, ଏବେ ଆମେ ଯିବା ଖଇରାକୁ। ଖଇରାର କିଛି ମୋ ଭଉଣୀ କିସ କ'ଣ ଖାଇବ, ଏ ଭଉଣୀ ଖାଇବ, ତାପରେ ଆମେ ସମସ୍ତେ ଖାଇ ଖାଇକିରି ଯିବା, ଘରକୁ ଯିବା। ଚାଲନ୍ତୁ।
ଆମେ ଆସି ପହଞ୍ଚିଗଲେ ମାର୍କେଟର। ତ ଏଠି ଚାଟ୍ ଦୋକାନର ଆମେ ଖାଇବା ବର୍ତ୍ତମାନ। ଭାଇ ଭଉଣୀ ଆଗୁତିରେ ଆସି ପହଞ୍ଚିଗଲ ନା, ଡାକିଲନି ଟିକେ? ହଉ, ଠିକ୍ ଅଛି, ଏଇଠି ବସ। ଲିଟ୍ଟୀ, ତମେ ଏଇଠି ବସ। ତ ବସିଗଲେଣି ଭାଇ ଭଉଣୀ। ଅର୍ଡ଼ର ଦେଇଦେଇଛ ନା? ଆମର ବର୍ତ୍ତମାନ ଚାଟ୍ ବନା ହେଉଛି, ଆମେ ଖାଇବୁ।
ବର୍ତ୍ତମାନ ଆମେ ବସିକି ଚାଟ୍ ଦୋକାନରେ ଚାଟ୍ ଖାଉଛୁ। ସେଠି ସାଉଣ୍ଡଟା ଗୋଟେ ହେଉଛି, ମାନେ ଲସି କରାହେଉଛି ତ ସାଉଣ୍ଡ ହେଉଛି। ଏଠି ଗ୍ରାଇଣ୍ଡରଟା ଚଲେଇଛନ୍ତି। ବର୍ତ୍ତମାନ ଆମର ଚାଟ୍ ଏଇଟା।
ଲାଗିଗଲା ନା? ତ ଆଜି
ଏଠି ଆମର ଗରମ ଗରମ ଜିଲିପି ଖଇରାର ଦିଏ, ରାଜସ୍ଥାନୀ ଜିଲାପି। ଆଉ ଏଇଟା ଖାଇବା ପାଇଁ ଆସେ ବର୍ତ୍ତମାନ। ମୀରାର ବହୁତ ପସନ୍ଦ ରାଜସ୍ଥାନ ମାନେ ଜିଲାପି ଖାଇବା ପାଇଁ, ଗରମ ଗରମ ଜିଲାପି ଖାଇବା ପାଇଁ ବେଶୀ ପସନ୍ଦ। ତ ଏବେ ଖାଇବା ଆମେ। ସେଠି ବି ଜିଲାପି ଛଙ୍କା ଚାଲିଛି। ଆଉ ଏଠି ଆମର ଜିଲିପି ଏଠି ଗରମ ଗରମ ବି ଅଛି, ଖାଇବା ଏସବୁ ଆଉ।
ବି ଖାଇଦେଇକି ଆସିକି ବର୍ତ୍ତମାନ କିଣାଯାଉଛି ଏଠି କଦଳୀ, ଡର୍ଜନ କଦଳୀ କିଣା ହେବ। ତ ଏ ଆମର ଡର୍ଜନ କଦଳୀ କିଣା ହେଉଛି। ହେଇସାରିଲା ପରେ ତାପରେ ଆମର ସବୁ କାମ ସରିଲା, ଆମେ ଯିବୁ ଏବେ ଘରକୁ। ତାପରେ ଖିଆପିଆ କରିକି ଶୁଆଶୁଇ ହେବ। ତ କିଣି ସାରିଲ ନା? ତ ଚାଲ ଘରକୁ ଯିବା। ମୁଁ ହେଉଛି।
କଦଳୀ କିଣା ସରିଗଲା।
ହଁ।
ଆମ ଭଉଣୀ ଗୋଟେ ତାର ଗୋଟେ ସେଓ ଖାଇବ, ଗ୍ରୀନ୍ ଆପଲ୍ କହିଲା, ଗ୍ରୀନ୍ ଆପଲ୍ ଗୋଟେ ତାକୁ ଦେଇଛନ୍ତି।
ମାଗଣା ସେଉ।
ଏଟା ରେଡ୍ ଆପଲ୍, ଏଟା ଗ୍ରୀନ୍ ହେଇଯାଇଛି।
ତ ଚାଲ, ଏବେ ଯିବା ନା ଘରକୁ? ଆଉ କୁଆଡ଼େ ଗମନ ନାହିଁ ତ? ହଉ, ଚାଲ।
ବର୍ତ୍ତମାନ ଏବେ ତ ବୁଲାବୁଲି କରି ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ମୀରା ତାର କ'ଣ ଖାଇଦେଇକି ଆସିଥିଲା ଯାହା, ତାକୁ ଆଉ ଭୋକ ଲାଗୁନି। ମୋତେ ବି ଏତେ ଭୋକ ଲାଗୁନି। କ'ଣ ତରକାରୀ ଯାହା ରନ୍ଧା ହେଇଛି, ମୁଁ ବି କିଛି ଖାଇଦେଇକି ଶୋଇପଡ଼ିବି। ମୀରା ତାର କହୁଛି ବିଲକୁଲ ଖାଇବନି। ମୋ ଭଉଣୀ ବି ତାର ଆଉ କିଛି ଖାଇଲାନି, ସିଏ ବି ତାର ଶୋଇପଡ଼ିଲା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।